ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ କିଛି ଲୋକଙ୍କୁ ପୀଡ଼ା ହେଉଛି। ସେପଟେ ବିଜେଡି କହିଛି, ଅନ୍ୟକୁ ଦୋଷାରୋପ କରିବା ସରକାରଙ୍କ ଅଭ୍ୟାସ ହୋଇଗଲାଣି।
ବାଲେଶ୍ୱରରେ କଙ୍ଗାରୁ କୋର୍ଟ୍। ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ମାଡ଼, ଯାହାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ। ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ମାଡ଼, ନିର୍ଦ୍ଧୁମ ପିଟିଲେ ଗାଁର ମହିଳା। ଏହି ଘଟଣା ଘଟିଛି ବାଲେଶ୍ୱର ସିଂଲା ଥାନା ମହାପଦା ଗାଁରେ। ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସାମଲଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉର୍ମିଳା ଅଭିଯୋଗ କରିଛନ୍ତି, 19 ତାରିଖରେ କିଛି ମହିଳା ତାଙ୍କୁ ପ୍ରଥମେ ଚେୟାରରେ ବାନ୍ଧି ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ଆଉ କିଛି ମହିଳା ଓ ପୁରୁଷ ତାଙ୍କୁ ଗଛରେ ବାନ୍ଧି ଦେଇ ପିଟିଥିଲେ। ଯେତେ ଗୁହାରି କଲେ ମଧ୍ୟ କେହି ଶୁଣିନଥିଲେ। ସୁଭଦ୍ରା ଟଙ୍କା ନ ମିଳିବାରୁ ଗାଁର କିଛି ଲୋକ ଆକ୍ରୋଶ ରଖି ତାଙ୍କୁ ଆକ୍ରମଣ କରିଥିଲେ। ଉର୍ମିଳାଙ୍କ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଉପଜିଲ୍ଲାପାଳ କହିଛନ୍ତି, ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି କଥା ନା, ତୁ ତତେ ଏଠି ଆମେ ଅଙ୍ଗନବାଡ଼ିର କାମ କରତେ ଦବାନି, ତତେ ତ ପିଟିବା। ଆଉ ମୁଁ କହିଲି, ପିଟିବା ପୂର୍ବରୁ ଛୁଆ ଟିକେ ବୁଝ କିସ କଥା ଯେ ମୁଁ ଏଇ ଭୁଲଟା କରିଛି, ଦି ଜଣଙ୍କୁ ଡାକିକି ପଚାରିବା, ଯଦି ମୋର କିଛି ଭୁଲ ଥିବ ମୁଁ କ୍ଷମା ଏକା ମାଗିମି, ପିଟି ଦେନେ କିସ ହବ ନା, ତତେ ତ ପିଟିବା। ଆଉ ଦେଇକିରି ଆଉ କିଛି ନ ଶୁଣିକି ଏକାଳ ପଛର ମତେ ବାନ୍ଧିକି ଏକାଳ କୁହୁରି ପିଟିଗଲେ।
ସିଂଲା PS ଏରିଆରେ ଆମର ଅଙ୍ଗନବାଡ଼ି ଦିଦିଙ୍କୁ ବହୁତ ମାଡ଼ ହେଇଥିଲା। ତାଙ୍କ ଅଗେନଷ୍ଟ ବହୁତ ଅନଜଷ୍ଟ ଆଉ ବାରବାର ଏକ ବ୍ୟବହାର ହେଇଥିଲା ଲୋକଙ୍କ ଠାରୁ। ଯେଉଁ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଅଗେନଷ୍ଟ ନିହାୟତ ଡେଫିନେଟଲି ଏକ ମର୍ସିଲେସ୍ କାର୍ଯ୍ୟାନୁଷ୍ଠାନ ହେଇଯାଉ। Justice should prevail. ତା ପାଇଁ ଆମେ ଏଫଆଇଆର ରେଜିଷ୍ଟର କରିଛୁ। ପୁଲିସ ତାଙ୍କର ଆକ୍ସନ ନେଇଛନ୍ତି। ତିନି ଜଣ ଯେଉଁ ଆମେ ଖବର ପାଉଛୁ, ତିନି ଜଣ ଆରେଷ୍ଟ ହେଇଛନ୍ତି।
ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଜଣେ ମହିଳା ଅଭିଯୋଗ କରିଛନ୍ତି, ତାଙ୍କ ପିଲାଙ୍କୁ ଅଙ୍ଗନବାଡ଼ି କର୍ମୀ ଜଣକ ଘରେ ବନ୍ଦ କରି ରଖିଥିଲେ। ପିଲାକୁ କାହିଁକି ଘର ଭିତରେ ଅଟକାଇଥିଲେ ପଚାରିବାରୁ ସେ କୁଆଡ଼େ ତାଙ୍କୁ ଗାଳିଗୁଲଜ କରିଥିଲେ। ଉର୍ମିଳାଙ୍କ ନାଁରେ କୁଆଡ଼େ ପୂର୍ବରୁ ଅନେକ ଅଭିଯୋଗ କରିଛି। ସେ ଅଙ୍ଗନବାଡ଼ିକୁ ଆସୁଥିବା ସାମଗ୍ରୀ ହେରଫେର କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମର ଅଙ୍ଗନବାଡ଼ି ଦିଦି ଗୋଟେ ଛୁଆକୁ ଘର ଭରିକି ରଖିଥିଲେ ଶୁକ୍ରବାର ଦିନ, ଘଣ୍ଟେ ଉପର, ଘଣ୍ଟେ 10 ମିନିଟ୍ ଖଣ୍ଡେ ହେବ। ତାଙ୍କ ମା ଖୋଜି ଯିବାରୁ ସେ ଯାଇକି ଆମ ପାଖରେ, ଆମ ଛୁଆ ପିଲା ଆସିଛନ୍ତି, ଆମେ କହିଲେ ନା, ସେ ଆସିବାକୁ ଛୁଆ ଘର ଭିତରେ ଭରିକି ରଖିଥିଲେ। ସେ କହିଲେ ଯେ ମୁଁ ଗୋଟେ ଛୁଆ ମାରିଛି, 5 ବର୍ଷ କାଳ ଜେଲ ଖଟି ଆସିକି ଆଉ ଅଙ୍ଗନବାଡ଼ି ଏଇ ଗାଁରେ ମୁଁ କରୁଛୁ କରିମି, ମୋର କେହି କିଛି କରିପାରିବେନି।
ମୁଁ ଯେତେବେଳେ ଛୁଆକୁ ପାଇଗଲି, ମୁଁ ପାଟି କଲି। ପାଟି କଲାକୁ ଦିଦି କିଛି ବି କହିଲାନି, ଛୁଆକୁ ଛାଡ଼ିଦେଲେ।
କ'ଣ ପାଇଁ ରଖିଥିଲେ ଭିତରେ?
କ'ଣ ପାଇଁ କି ତାଙ୍କ ଉଦ୍ଦେଶ୍ୟ ଆମେ ସେଟା ଜାଣିନି। କାରଣ ଆମର ସେ ଆଗରୁ ଗୋଟେ ଛୁଆ ମର୍ଡର କରିଛି। ଆମେ ସେ ସିଏ ବି ତାର ମର୍ଡର କରିବା ଉଦ୍ଦେଶ୍ୟରେ ବି ରଖିଥିବ, କାରଣ ତା ମା ଉପରେ ତାର ଆଗରୁ ବର୍ଷେ ତଳରେ ଗୋଟେ ରାଗ ଥିଲା।
ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଉର୍ମିଳାଙ୍କ ସହ କଥା ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଥିଲେ, ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନା ହୋଇଛି। ଏଥିରେ ଯଦି କାହାକୁ ପୀଡ଼ା ହେଉଛି, ସେ ନିଷ୍ପତ୍ତି ନେବେ ସରକାର। ଅନ୍ୟପଟେ ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ଦୋଷ ଲଦିବା ସରକାରଙ୍କ ଅଭ୍ୟାସରେ ପରିଣତ ହୋଇଲାଣି। ସରକାର ନିଜ ଦାୟିତ୍ୱ ଭୁଲି ଅନ୍ୟକୁ ଦାୟୀ କରୁଛନ୍ତି।
ଯୋଜନା ନୁହେଁ, ଇଏ ହେଉଛି ଦ୍ରୌପଦୀ ଯୋଜନା। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଶାସନ ଚାଲିନି ଏଠି, ଦୁର୍ଯ୍ୟୋଧନ, ଦୁଃଶାସନ, ଦୁଶୀଳାଙ୍କର ଶାସନ ଚାଲିଛି। ଯୋଉ ଉପମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି, ତାଙ୍କୁ କ'ଣ ଦେଖାଯାଉନଥିଲା ଯେତେବେଳେ ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ ହଉଥିଲା, ଗୋଟେ ଅଙ୍ଗନବାଡି ଦିଦିଙ୍କ ମାଡ଼ ମାରିକି ଭାରତୀୟ ଜନତା ପାର୍ଟିର କର୍ମୀ ତାଙ୍କ ଗାଲରେ 5 ଆଙ୍ଗୁଳି ବସାଇ ଦେଇଥିଲେ? କୁଆଡ଼େ ଶୋଇଥିଲେ ସେତେବେଳେ ଉପମୁଖ୍ୟମନ୍ତ୍ରୀ? କାହିଁ କହିଲେନି?
ଆମେ ଯେତେବେଳେ ସୁଭଦ୍ରା ଦେଇଛୁ, ହିତାଧିକାରୀ ବାଛିଛୁ, ଦଳ ମତ ନିର୍ବିଶେଷରେ ସାଧାରଣ ମହିଳାଙ୍କୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଛୁ। ଯଦି କାହାକୁ ପୀଡ଼ା ହେଉଛି ଆଉ ଏଭଳି ଘଟଣା ଘଟଉଛନ୍ତି, ସରକାର ଦୃଷ୍ଟାନ୍ତମୂଳକ ଭାବେ 1, 2, 3 ଦେଖି ସାରିଲାଣି। ଆ ପରେ ସରକାର ନିଷ୍ପତ୍ତି ନେବ କି ଆ ଉପରେ କ'ଣ କରାଯିବ।
ବାଟବଣା କରିବାକୁ ବିଜେଡି ଚେଷ୍ଟା କରୁଛି କି?
କରିପାରିବେନି ଆଜ୍ଞା। ସୁଭଦ୍ରା ମାଙ୍କ ଆଶୀର୍ବାଦ ଅଛି। ଓଡ଼ିଶାରେ ମହିଳାଙ୍କର କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେବେ। ମୋଟେ 25,11,000 ପାଇଛନ୍ତି।
ସୁଭଦ୍ରା ଯୋଜନାକୁ ନେଇ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସୁଛି। ଅସନ୍ତୁଷ୍ଟଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଗତିର ନୂଆ ସୂର୍ଯ୍ୟୋଦୟ, 2036 ସୁଦ୍ଧା ହେବ ବିକଶିତ ଓଡ଼ିଶାର ଅଭ୍ୟୁଦୟ। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ କେନ୍ଦୁଝରରେ ଆୟୋଜିତ କାର୍ଯ୍ୟକ୍ରମରେ।